କାଲି ବାଣୀ ବିହାରରେ ରକ୍ତାକ୍ତ ହେଇଛି। ହବା ଛାତ୍ର ସମାଜ ଶ୍ରେଷ୍ଠ ସମାଜ। ଆମେ ଛାତ୍ର ସମାଜରୁ ପଲିଟିକାଲ ଲାଇନରେ ଆସିଛୁ। ଆଗ ଛାତ୍ର ନେତା, ତାପରେ ହେଲୁ ଯୁବ ନେତା, ତାପରେ ହେଲୁ ଚେୟାରମ୍ୟାନ। ଆମର ମୂଳ ଦୁଆ ହଉଛି ଛାତ୍ର, ଦେଶର ଭବିଷ୍ୟତ। ଛାତ୍ର ଭିତରେ ଆମ କଳିକଜିଆ ହବ, ମନାନ୍ତର ହବ, ଗଦାନ୍ତର ହବ, ଖେଳ ହବ, ହାର ଜିଣ ହବ, ଫେର ଏକାଠି ହବୁ। ଛାତ୍ର ଇଲେକ୍ସନ ହବା ନିହାତି ଆବଶ୍ୟକ, ଦରକାର। ତୃଣମୂଳ ସ୍ତରରୁ ଜୀବନ ଗଢ଼ିବ ଗୋଟେ ପଲିଟିକାଲ ଲୋକ ଛାତ୍ର ନେତା ହିସାବରେ, ତାପରେ ଯୁବ ନେତା ହିସାବରେ, ତାପରେ ହବ ତଳ ସ୍ତରରୁ ଯିବ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ, MLA, MP, ମନ୍ତ୍ରୀ, ଆଦି ପାହ୍ୟା ଦେଇକି ଯିବ। ତେଣୁ ଛାତ୍ର ଇଲେକ୍ସନ ହବା ନିତ୍ୟାନ୍ତ ଆବଶ୍ୟକ। ସେଗୁଡ଼ାକ ତାଙ୍କ ଘର କଥା, ତାଙ୍କ ଘର କଥା। ତାଙ୍କ ଭିତରେ ବୋଳାବୋଳି ହେବେ, ତାଙ୍କ ଭିତରେ ଖୁଆଖୁଇ ହେବେ, ତାଙ୍କ ଭିତରେ ହସାହସି ହେବେ, ତାଙ୍କ ଭିତରେ କୁଣ୍ଡିଆ କୁଣ୍ଡି ହେବେ, ତାଙ୍କ ଭିତରେ ଶୁଆଶୁଇ ହେବେ। ଏବିପି ବିଜେପି ଗୋଟାଏ ମିଛରେ ଡ୍ରାମା, ପ୍ରହସନ, ପ୍ରହସନ। ତମେ ଯୋଉ କୋଶ୍ଚିନ୍ଟି କଲ ଟ୍ରମ୍ପ, ସେଥିପାଇଁ ଦାୟୀ ହଉଛି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ପାଇଁ ଆଜି 140 କୋଟି ଲୋକ ଆମେ ଟ୍ୟାକ୍ସରେ ପଡ଼ିଛୁ। ଏଠୁ ଦବା ଆରମ୍ଭ କରିବୁ ଜବରଦସ୍ତ। ଅଲାଜୁକ ମୋଦି ଓଡ଼ିଶା ଆସିଥିଲେ, ଏଇଠି କହିଲେ ମୋତେ ଟ୍ରମ୍ପ ଡାକିଥିଲା ଆଲୋଚନାକୁ, ମୁଁ ଖାତିରି କଲିନି। ମୁଁ ଜଗନ୍ନାଥଙ୍କ ମାଟି ଓଡ଼ିଶାକୁ ଏତେ ଭଲ ପାଏ, ଚାଟିଆକୁ ଆଇଲି ହେରି, ଖାଲି ଚାଟି ପକେଇଲି, ଚାଟି ଜଗନ୍ନାଥଙ୍କ ମାଟିକି। ଅଲାଜୁକ ପ୍ରାଇମ ମିନିଷ୍ଟର। ଆବେ କଣ ଦେଇଛୁ ବେ ଓଡ଼ିଶାକୁ? ଆରେ ମୁଁ ବଡ଼ ବୟସରେ ବୋଲି କହୁଛି, ତୁ ତା କରିବା କଥା ନୁହଁ। ପ୍ରାଇମ ମିନିଷ୍ଟର ଚେୟାରକୁ ସମ୍ମାନ ଦବା କଥା। ଓଡ଼ିଶାକୁ ଯୋଉ ଅବମାନନା, ଯୋଉ ଅବହେଳା, ଆନ୍ଧ୍ରକୁ ଦେଲ ସ୍ପେଶାଲ ପ୍ରଧାନମନ୍ତ୍ରୀ, ବିହାରକୁ ଦେଲ 53,000 କୋଟି, 12-13ଟା ଏମପି, ଆମେ 20 ଏମପି ଦେଇଛୁ। ଛତିଶଗଡ଼ ବନ୍ଧ ପକେଇ ରଖିଲା ପାଣି, ଦେଖିବ ନଦୀ ଶୁଖିଲା, କାବେରୀ ଶୁଖିଲା, ବୈତରଣୀ ଶୁଖିଲା, ଇଏ ଦୟା ଶୁଖିଲା, ଭାର୍ଗବୀ ଶୁଖିଲା, ଆମେ ବଞ୍ଚିବୁ କେମିତି? ହଳ ହେଇନି, ବେଉଷଣ ହେଇପାରୁନି, ତଳି ରୁଆ ହେଇପାରୁନି, ବଡ଼ ଭୟଙ୍କର ପରିସ୍ଥିତିରେ ଆମେ। ତେଣୁ ହେ ମୁଖ୍ୟମନ୍ତ୍ରୀ, ନରେନ୍ଦ୍ର ମୋଦି କିଛି କରିବନି। ସେ ଯଦି ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଡାକନ୍ତା, ନିରୀହ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଯେ କିଛି ପାଣି ଛାଡ଼ି ଦିଅନ୍ତା, ତାହେଲେ ଆମେ ବଞ୍ଚିଯାଆନ୍ତୁ। ସେ ଛାଡ଼ିବନି। ଆଉ ଯୋଉ ଭଳି ପରିସ୍ଥିତିରେ ଆମେ ଅଛେ, କିଛି ହେଇପାରିବନି। ତଳେ ଗୋଟେ ବନ୍ଧ ଦରକାର ଏ ମହାନଦୀର, 20,000 କୋଟି ଖର୍ଚ୍ଚ ହବ, ତୁରନ୍ତ ବସାଇ ଦିଅ। ଚାରିଆଡୁ ପଇସା ନେଇ 82 ଭାଗ ଲୋକ ଚାଷୀ ଆମେ ମରିଯାଉଛୁ।
ଗତକାଲି ମୁଖ୍ୟମନ୍ତ୍ରୀ ଆଉ ଯୋଉ ଆମର ମନମୋହନ ସାମଲ ଯାଇଛନ୍ତି ନିମନ୍ତ୍ରଣ କରିବା ପାଇଁ, ଆଗାମୀ ଜନ୍ମଦିନରେ ଓଡ଼ିଶା ଆସିବେ।
ପ୍ରତିଦିନ ଆସି ଶୋଉନାହାନ୍ତି ନରେନ୍ଦ୍ର ମୋଦି, ପ୍ରତି 8-15 ଦିନ ଆଉଛନ୍ତି। ଗଲା ଏଇଠି ଶୋଇଯାଆନ୍ତେ, ମୁଁ ଗୋଟେ ଘର ତାଙ୍କୁ ଦେଇଦିଅନ୍ତେ ଧର୍ମଶାଳାରେ, ତାକୁ ଶୋଇବାକୁ ସୁବିଧା ହୁଅନ୍ତା। ଆଉ ସେ ଜେଲରେ ରହୁଥିଲେ, ଏଠି ରହିଲେ କ୍ଷତିଟା କ'ଣ?
ତାଙ୍କ ଜନ୍ମଦିନ ବା ପାଳନ କରିବେ ଏଠି।
ଏଇଠି ଆସନ୍ତୁ, ଭଲ ହବ। ମୁଁ ତାକୁ ଗୋଟେ ଆମର ଅଛି ଏଠି ବଢିଆ ମଠ, ପବିତ୍ର ମଠ, ଆସନ୍ତୁ, ମୁଁ ସେ ମଠରେ ତାକୁ ରଖିଦେବି, ବଢିଆ ହବ।
ଆପଣ ଯିବେ ଜନ୍ମଦିନ ଶୁଭେଚ୍ଛା ଜଣାଇବାକୁ?
ଏଠି ଆସିଲେ ମୁଁ ଯିବି।
କଣ ଗିଫ୍ଟ ଦେବେ?
ଫୁଲ ତ ଦବା କଥା, ଯା ଯିଏ ଶତ୍ରୁ ହଉ ମିତ୍ର ହଉ ଫୁଲ ଦେଇଦବ, ମୁଁ ଫୁଲ ଦେଇଦେବି।
ପଦ୍ମ ଦେବେ?
ପଦ କାଇଁ ଦେବି ମ, ଗୋଲାପ ଦେବି ନା। ମୁଁ ନେହେରୁଙ୍କୁ ଦିଏ ଗୋଲାପ, ମୁଁ ଦେଇଛି, ନେହେରୁ ମୋ ହାତରୁ ନେଇଛନ୍ତି, ଇନ୍ଦିରା ଗାନ୍ଧୀ ନେଇଛନ୍ତି, ରାଜୀବ ଗାନ୍ଧୀ ନେଇଛନ୍ତି, ରାହୁଲ ଗାନ୍ଧୀ ଏବେ ନଗଦ ବି ନେଇଛନ୍ତି।
ଗୋଲାପ ଫୁଲ ନେବେନି?
ମୁଁ ଗୋଲାପ ଫୁଲ ମୁଁ ତୋଡ଼ା ଦେଇଦେବି, ତାଙ୍କୁ ସୁବିଧା ହବ, ନାକ ବେଡ଼େ ଗେଞ୍ଜିକିରି ଶୋଇବେ।
ବଢ଼ିଆ ବାସ୍ନା ହବ।
ନବ ଦାସ ହତ୍ୟାରେ ଯିଏ ରହିଥିଲା, ମୃତ୍ୟୁ ଯିଏ କରିଥିଲା, ହତ୍ୟା ଯିଏ କରିଥିଲା, ତାର ମୁଖ୍ୟ ସାକ୍ଷୀ ଆଜି ଦଉଛନ୍ତି ଯେ ବାସ୍ତବରେ ଘଟଣା କିଏ।
ଶୁଣ, ଜୁଡ଼ିସିଆଲ ଉପରେ ମୁଁ କିଛି କହିପାରିବିନି। ଜୁଡ଼ିସିଆଲ କେତେବେଳେ କ'ଣ ଅର୍ଡର କରୁଛନ୍ତି କହିବି ହବନି। ଜୁଡ଼ିସିଆଲ ଜଜ୍ ବି କେତେବେଳେ କ'ଣ କମେଣ୍ଟ ଦଉଛନ୍ତି, ଏବେ ଶସ୍ତା କମେଣ୍ଟ ଦେଲେଣି। ଆମ ରାହୁଲ ଗାନ୍ଧୀ କି ସେ କହିଲେଣି ଦେଶଦ୍ରୋହୀ, ସୁପ୍ରିମକୋର୍ଟ ଜଜ୍। ତେଣୁ ଜଜ୍ ତାଙ୍କର ମାନବିକତା ହରେଇଲେଣି, ତାଙ୍କ ନିଜତ୍ୱ ହରେଇଲେଣି, ତାଙ୍କ କ୍ୟାଡର ହରେଇଲେଣି, ତାଙ୍କ ଚେୟାରର ମୂଲ୍ୟ ହରେଇଲେଣି, ଅତି ଶସ୍ତା ହେଇଗଲେଣି ପଲିଟିକାଲ ଲୋକ ଭଳିଆ। ତେଣୁ ମୁଁ ତାପରେ ଜୁଡ଼ିସିଆଲ ଉପରେ କିଛି କହିପାରିବିନି।